ପିଲାମାନେ କାମରେ ସବୁ ଲାଗିଯାଇଛନ୍ତି। ରସୁଣ ଛଡ଼ା ଚାଲିଛି ସେପଟେ, ପିଆଜ କଟା, ଆଳୁ ଆଉ ରସୁଣ। ଆଉ ସୁରେଶ ବସିଛନ୍ତି, ସୁରେଶ ହାଇ କହିଦିଅ। ଆଉ ସେପଟେ ଆମର ବୁଟୁ ଅଦା କାଟୁଛି ଆଉ ମୁନା ରସୁଣ ତାର ଛଡ଼ଉଛି। ଆଉ ଏପଟେ ଆଲୋକ ସାନ ଭାଇଟା ମୋର ଦାୟିତ୍ୱ ପୁରା ଅଛି। ଆଉ ସବୁଠାରୁ ବଡ଼ ଦାୟିତ୍ୱରେ ଅଛି ମୋ ଭାଇ, ଦେଖିଦିଅନ୍ତୁ, ସବୁଠାରୁ ବଡ଼ ଦାୟିତ୍ୱରେ ଅଛି ମୋ ଭାଇ ତପନ, ହାଇ କହିଦିଅ। ଆଉ ଭାତ ପାଇଁ ବର୍ତ୍ତମାନ ଭାତ ଫାଷ୍ଟ କରାଯିବ ଆଉ ପାଣି ଗରମ କରାହେଉଛି ଆଉ ଜାଳ ବି ରହିଗଲା। ଆଉ ଚାଲିଛି ଆମର ରାତ୍ରିକାଳୀନ ଭୋଜି ଆଜି। ଆଉ ସାଙ୍ଗମାନେ, ଏ ଭୋଜିର କାରଣ ରହୁଛି କ'ଣ ନା ଆମର ପ୍ରିମିୟର ଲିଗ୍ ଗୋଟେ ହେଉଛି ଆମ ପଞ୍ଚାୟତର। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମର ପାଖ ପଞ୍ଚାୟତ ଥିଲା କୁଞ୍ଜଉଡ଼ି ପଞ୍ଚାୟତ, ତାଙ୍କର ପ୍ରିମିୟର ଲିଗ୍ ହେଉଥିଲା, ତାର ଭିଡ଼ିଓ। ଆଉ ଆମର ବି ସେମିତି ଆରମ୍ଭ ହେବ 8 ତାରିଖରୁ ଷ୍ଟାର୍ଟ। ଆଉ ଏସବୁ ପିଲା ଯେଉଁ ଆଜି ଫିଷ୍ଟ କରୁଛନ୍ତି, ଆମେ ଗୋଟେ ଟିମ୍ରେ ଅଛୁ, ଗୋଟେ ଯେଉଁ ଫ୍ରାଞ୍ଚାଇଜି ମାଲିକ ଯିଏ ରହିଛନ୍ତି ତାଙ୍କ ଟିମ୍ରେ ଅଛୁ। ଆଉ ସେ ଆଜି ଆମକୁ ଭୋଜି ଦେଉଛନ୍ତି। ଆମ ଟିମ୍ ପିଲା ସବୁ, ଆମ ପଞ୍ଚାୟତର ସବୁ ପିଲା ରହିଛନ୍ତି ଆଉ ଭୋଜି ଚାଲିଛି। ଆଉ ମ୍ୟାଚ୍ ଆମର ତ ଆରମ୍ଭ 8 ତାରିଖରୁ, ସେଥିପାଇଁ ଆଜି ଟିମ୍ ଭୋଜି ରହିଛି, ଟିମ୍ ମିଟିଂ ବି ହେବ, ଯେହେତୁ ଆମର ପ୍ରିମିୟର ଲିଗ୍ 8ରୁ ଆରମ୍ଭ। ଆଉ ଏ ପିଲା ଆମର 6 ଜଣ ପିଲା ପହଞ୍ଚନ୍ତି, ଆମ ଟିମ୍ରେ ଅଛନ୍ତି 16 ଜଣ ପିଲା, ଆଉ ପିଲାମାନେ ଆସି ପହଞ୍ଚିବେ। ଆଉ ବର୍ତ୍ତମାନ ଚାଲିଛି ଚିକେନ୍ ଆଉ ଭାତ, ସାଲାଡ଼ ଏମିତି ଟିକେ ହେବ। ଆଉ ପିଆଜ କ'ଣ ଦରକାର ହେଲାଣି? ଆମର ତପନ ଆମର କହିଥିଲା ଯେତିକି ପିଆଜ, ଆଉ ଦରକାର ନା କ'ଣ? ତୁ ତୋର ଅନୁମାନ ପାଇଲାନି। ଆଉ କେତେ ଆଣିଲେ ପିଆଜ ହେଇଯିବ ଆଲୋକ? ଆଉ କେତେ ଆଣିଲେ ହେଇଯିବ? 500 ଆଣି ନେଇଯିବା। ଆରେ ପିଆଜ ଆଉ 500, ୟାରେ ଇଏ ସାଲାଡ଼ରେ ବି ପଡ଼ିବ ବା, ସାଲାଡ଼ରେ ପଡ଼ିବ ପରା।
10 କିଲୋ ଚିକେନ ଆସିବ, 10 କିଲୋ ଚିକେନ ପାଇଁ ରୋଷେଇ ହବ କାଲି। 10 କିଲୋ ଚିକେନ ରୋଷେଇ ହବ ଆମ ଘର ପାଖରେ।
ନାଇଁ ଆଲୋକ, ଯୋଉ ସାଲାଡ଼ରେ ତ ପିଆଜ ପଡ଼େ ଦି।
ଆଉ
ହଁ, ସାଲାଡ଼ରେ। ହଁ, ମୁଁ କରିଦଉଛି। ହେଇଯିବ। ଆଉ ଭାତ ଚାଲିଛି, ପିଲାମାନେ ଆଉ ସବୁ ଆମର ଆସୁଛନ୍ତି। ଆଉ କାକୁଡ଼ି ବି ଆସିଯାଇଛି, କାକୁଡ଼ି ଏପଟେ ସାଲାଡ଼ ପାଇଁ, ଆଉ ଚିକେନ୍ କଟା ହେଇକି ଆସିଯାଇଛି ଏପଟେ। ଆଉ ସେପଟେ ରହିଲା ଚାଉଳ, ସେଠି ରହିଲା ଚାଉଳ। ହଁ, ଗ୍ରାଇଣ୍ଡିଙ୍ଗ ଏଇଠି ହାପେଇ ଦେଇଦେଲେ ସେ ଦେଇଦେବ, ସେ ଭାଉଜଙ୍କୁ କରିଦେବେ ହେଲା। ଆଜି ପୁରା ଶୀତ ଲାଗୁଛି, ଦେଖିପାରୁଥିବେ। ଇଏ ଗୋଟେ ବଢ଼ିଆ ଫାଙ୍କା ଜାଗା ଅଛି ଆମର, ପୁରା ପିକନିକ୍ କରିବା ପାଇଁ ବଢ଼ିଆ ଜାଗା। ପଛପଟରେ ଜଙ୍ଗଲ ରହିଛି, ଦେଖିପାରୁଥିବେ। ଆଉ ଲାଇଟ୍ ବ୍ୟବସ୍ଥା ବି ଆମର କରିଦେଇଛି ଭାଇ ମୋର ତପନ। ଏପଟେ ବି ଗୋଟେ ଲାଇଟ୍। ଯେଉଁଟା ମଜା ହବ ନା କ'ଣ ଆଲୋକ? ଜିତିବା ନା ନାହିଁ ଆମେ କୁହ ବା? ହଁ, ଫର୍ମରେ ଅଛି ଆମର ପ୍ରାକ୍ଟିସ୍ ମ୍ୟାଚ୍ରେ। ସୁରେଶ ଆମର ଅଛନ୍ତି। ସୁରେଶ, ହବ ତ, ଜିତିବା ତ? ଆଉ ତପନ କ'ଣ କୁହ? ତପନ, ତମେ ହେଲ ମାନେ ଏକ୍ସପିରିଏନ୍ସ ପୁରୁଣା ଖେଳାଳି, ତମେ କ'ଣ କୁହ? ନାଇଁ, ଜିତିବା ନା ନାଇଁ? ତମେ ପିଲାଙ୍କୁ କ'ଣ କହିବ?
ଭାଇଟା ମୁଁ ପଚାରିବି।
100% ଜିତିବା ତ ସେଇ ଲକ୍।
ଆଜି ତପନ ଜାଣିଥିଲା ଆମେ ବହୁତ ବଡ଼ ମ୍ୟାଚ୍ ହେଇଛି ଭଲ ଭାବରେ। ଆଜି ଯାଇଥିଲେ ଆମେ ଖେଳି ପାରିଥାନ୍ତୁ।
ନାଇଁ, ମଜାରେ କରୁଛି, ସିଏ ମେନ୍ ଟୋକାଟା। ଆଜି ଯୋଉ ଆଉ ମୁନା କ'ଣ ମ୍ୟାଚ୍ ଜିତିବା ନା ନାଇଁ କୁହ?
2025 ଚମ୍ପିଆନ।
ଆମେ ହବା ହେଲା।
MCC 11 2025ରେ ଚମ୍ପିଆନ।
ରେଡି। ଆଉ ସୁରେଶ, ତୋ ଉପରେ ହେଲା ମେନ୍ ମିଡିଲ୍ ଅର୍ଡର ତୁ ସମ୍ଭାଳିବୁ ହେଲା କି? ଆଉ ବୁଟୁଆ ମୁଁ ତ କହିହେବନି, ସେ ଷ୍ଟାର ପ୍ଲେୟାର, ଆମେ ତାଙ୍କୁ ଅନୁସରଣ କରିବା ଆଉ ନା କ'ଣ? ହଁ, ଶିଖିବ। ଆଉ ତପନ ରହିଲା, ସେ ଗାଇଡ୍ କରିବ ଛୁଆଙ୍କୁ କେମିତି କ'ଣ, ଯେହେତୁ ପୁରୁଣା ପ୍ଲେୟାର, ସିଏ ତାର ମଝିରେ ସମ୍ଭାଳିବ ପାରି ତାର। ଆମର ତପନ ନା ଆମେ ଦେଇଥିଲୁ ସେଥିପାଇଁ ଲକ୍ଷ୍ମଣ, ଭଲ ଡିଫେନ୍ସ କରେ, ଡ୍ରାଇଭ୍ କରେ, ସେଥିପାଇଁ ଦିଆହେଇଛି। ହଁ, ସେ ତାର ସମ୍ଭାଳିବ ପାରି ପିଲାଙ୍କୁ। ଆଜି ଯେଉଁ ମିଟିଂଟା ହେବ, ସେ କ'ଣ ତାର କହିବ ଛୁଆଙ୍କୁ। ହଁ, ତ ଆମେ ଦେଖିବା। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ପିଲା ଆସି ଆମର ଆଡ଼୍ ହେଇଗଲେ। ସାନ ଭାଇ ସନା, ସନା ଇଏଟେ ହାଇ କହିଦିଅ। ଆଉ ସେପଟେ ଆମର କୁମର ଆସି ପହଞ୍ଚିଗଲାଣି। ଆମର ବର୍ତ୍ତମାନ ସୁଦ୍ଧା ପିଲା ସଂଖ୍ୟା ହେଇଗଲେ 4, 2, 6, 8, ମୋତେ ମିଶେଇକି 8, ସେପଟେ ହାପି ଅଛି 9। ଆଉ ପିଲା ଆସୁଛନ୍ତି, ଆଉ 15 ମିନିଟ୍ ଭିତରେ ପହଞ୍ଚିବେ। ଭାତ ହେଇଗଲା ଆଲୋକ? ହେଇଯିବ?
ହଁ, ଭାତ ହେଇଗଲା, ଆଉ ଟିକେ ହେଇଯିବ 10ଟା।
ଫୁଟିଲାଣି ତ?
ନା।
ଆଉ ତପନ ତ ଦାୟିତ୍ୱରେ ଅଛି। ଏପଟେ ଭାତ ଛଣା ପାଇଁ ଆସିଯାଇଛି। ଧୂଆଁ କ'ଣ ହେଲାଣି ଚୁଲି, ମୁଁ ବୁଝିପାରୁନି କିଛି।
ଜଳି ଜଳି ବ୍ୟସ୍ତ ନାହିଁ, ଲଗେଇଦେବା ଟିକେ।
ଭାତ ପୁରା ରେଡ଼ି, ଛଣା ହେଇଗଲା ଭାତ, ଚିକେନ୍ ଖାଲି ବସିବ। ଆଉ ତପନ, ଭାତ ଦେଖିଲୁ ହେଇଯିବ ଯଦି ବାମ୍ଫରେ?
ଭାତ ହେଇକି କଫି।
ହଁ, ଟିକେ ଟାଣ ଲାଗୁଥିଲା, କ'ଣ କହୁଥିଲା ଇଏ?
ସବୁ ଓକେ।
ହେଇଗଲା ଭାତ ହେଇଯିବ?
ହେଇଯିବ, ହେଇଯିବ।
20 ଜଣ ତ ହେବେନି ଆମର।
20 ଜଣ ହେବେନି।
ଆଗୁ ପୁରା ଭାତ, ଇଏ ଭାତ ପୁରା, ସେ ଭାତ ଉପରେ ଆଗୁ ପୁରା।
ଖର୍ଚ୍ଚ ହେଇଥାନ୍ତା, ନିକିମା ଟିକେ ହେଇଥାନ୍ତା ଅଧିକା, କିନ୍ତୁ ଭଲ ହେଇଥାନ୍ତା ଘାଣ୍ଟଟା, ଘାଣ୍ଟ ମାଛ ଘାଣ୍ଟ।
ଘାଣ୍ଟ ଅଧିକା ଖର୍ଚ୍ଚ ହେଇଥାନ୍ତା। ଏଇ ତ ବଡ଼ ବଡ଼ ଆହୁରି ଖଣ୍ଡ ଖର୍ଚ୍ଚ ହେଇଥାନ୍ତା, ଖର୍ଚ୍ଚ ଆହୁରି ହେଇଥାନ୍ତା।
ଘାଣ୍ଟରେ ବା ଅଧିକା ଯାହା।
ଏବେ ଆଳୁ ପଡ଼ିଗଲା, ଆଳୁ ଭଜାଭଜି ଚାଲିଛି। ସେପଟେ ବି ସରିଗଲାଣି।
300 ଟଙ୍କା ପଡ଼ିବ ସେଇଠି ବନେଇ
କାହା ପାଖରେ କହିଲୁ? କିରା, ଆଳୁରେ ଟିକେ ଲୁଣ ମାରିଦେଇଛୁ ଆଲୋକ।
ଯିବା ଆସିବା, ପାଣି ବାଲ୍ଟି ନେଇ ଆସିବା ଦିଟା।
ଚାଲ, ପିଆଜ ପଡ଼ିଗଲା, ପିଆଜ ଦୋରା ହେଇଗଲା।
ପିଆଜ ପକେଇଲେ ଆମେ ମସଲାଟା କରିକି ଆଣିଲେ ମସଲା।
ହଁ, ପିଆଜ। ଜାଳ ଟିକେ କମ୍ ଦେଇଦେ ଆଲୋକ, ବୁଝିଲୁ? ମସଲା ଟିକେ ଗ୍ରାଇଣ୍ଡିଙ୍ଗ ପାଇଁ ମସଲାଟା ନେଉଛି।
ବାହାରେ ମାନିଲାନି, କ'ଣ କରିବ?
ହଁ, ଫକୀର ଆମର ଆସିଗଲାଣି, ଆଉ ଜଣେ ପ୍ଲେୟାର।
ଏବେ ମସଲା ପଇଲା 9ଟା 9:30 ଭିତରେ।
ଫକୀର, କ'ଣ ହବ ଜିତିଆ ନା ନାଇଁ କହ? ୟାଉ ଟିକେ କ୍ୟାମେରା ଟିକେ ଅନେକ କହିଦିଅ, ଜିତିଆ ତ ରେଡ଼ି ଆମେ। ଫକୀର ଏବେ ଆମର ଆସି ପହଞ୍ଚିଲା। ସିଏ ବୋଲିଂ କଲେ ହବ ଆଉ ଭଲ, ଆଉ କିଛି ନାହିଁ, ବୋଲିଂ କଲେ ହେଲା ଆଉ।
ପଛଆଡ଼େ ପଡ଼ିଆରେ, ପଛଆଡ଼େ।
ସେଟା ଧୋବି ଟଙ୍କା କଥା ନା?
ପଛଆଡ଼େ ପଡ଼ିଆରେ।
ଧୋବି ଟଙ୍କା ଝୋଳଟା କହିହବ ନା।
ମସଲା ସବୁ ମସଲା ପଳାଇ ସିଏ ଗୁଡ଼ା କ'ଣ, ସେଗୁଡ଼ା ନୂଆ ମସଲା କ'ଣ ନା?
ହଳଦିଆ।
ନାଇଁ, ସେଠି ଯୋଉଟା ଚିରିକି ରଖିଛି।
ଚିକେନ ମିଟ୍।
ଆରେ, ସେଇଟା ଉପରେ ଯୋଉଟା ଅଛି କାଶ୍ମୀରୀ ଚିଲି ପାଉଡର ତ ନା, ତା ଖୋଳଟା ଏବେ ଚେଞ୍ଜ କରିଦେଇଛି।
ନା, ରୁହ ରୁହ।
ସିଏ ତା କହିବନି, ତାର ମାପ ସେ ଜାଣିଯିବ ରୋଷିଆ ଆଲୋକ। ଭିଡ଼ିଓଟା ହେଉଛି କିରେ, ସିଏ ତା ଭାଗ ମାପରେ ଜାଣିଥାନ୍ତା।
କିଛି ନାହିଁ, ଭାଗ ନାହିଁ।
ହେଇନଥିଲା, ପିଆଜ କାମ ହେଇନି ତ।
ହେଇଥିଲେ କଲର ଭଲ ଲାଗିଥାନ୍ତା।
ଚଳିବ କଣ? କାଶ୍ମୀର ଚିଲି ଆସିଛି, କାଇଁ ଏମିତି ବ୍ୟସ୍ତ ହଉଛୁ? ସବୁ ନାଲି ହେଇଯିବ କଣ? ଓଡ଼ିଆ ବୁଝିପାରୁନି।
ନାଲି କଣ ଦରକାର? ତରକାରୀ ନାଲି ହେଲେ।
ନାଲି କ'ଣ ଭଲ ଲାଗିବ ନା?
ଗୋଳା ଗୋଳା ଗୋଳା।
ହଁ, ତ ଗୋଳେଇ।
ପାଣି ଦରକାର ନାହିଁ।
ଦେ ଦେ।
ଅଦା ପିଆଜ, ଏଇ ସରି, ଅଦା ରସୁଣ ପେଷ୍ଟ ପଡ଼ିଲା। ନାଇଁ, ଅଦା ରସୁଣ ନା।
ଖାଲି ରସୁଣ ପେଷ୍ଟ ପଇଲା।
ଖାଲି ରସୁଣ ନୁହଁ, ଅଦା ରସୁଣ।
ଅଦା ରସୁଣ, ଅଦା ରସୁଣ।
ପିଆଜ ପେଷ୍ଟ ପଇଲା।
ଜାଳ ଟିକେ ସନା ଦଉନୁ।
ଓକେ, ସବୁ ପଳେଇ ଟମାଟୋ ଫମାଟୋ ଇଏ ତ ରେଡ଼ି। ପିଲା ଆଉ କିଏ ଗୁଡୁ ଗୁଡୁ ଗଲା ମହେଶ।
ଏଠି ଅନ୍ଧାରି ଭାଇ।
ସେଇଠୁ ଆଉ କିଏ ପିଲା ଆସିବେ?
ସିପୁ ଆଇଲେ।
ଗୋଟାଟା ରହିଯାଇଛି ରେ, ସେ ଗ୍ରାଇଣ୍ଡିଙ୍ଗ ହେଲାନି।
ହେଲାନି ଗ୍ରାଇଣ୍ଡିଙ୍ଗ ନା।
ରହିଯାଇଛି, ତରତର କଲୁ ତ।
ଆମେ ଦେଖିବା।
ପଡ଼ିଯାଇଛି ନା ଆଲୋକ? ଚିକେନ ଏବେ ପଡ଼ିଯାଇଛି। ଆଉ ଏବେ ଆମର ପହଞ୍ଚିଗଲେଣି ଆସି ଆମର ସବୁଠାରୁ ସିନିୟର ଖେଳାଳି ସୋମନ ଭାଇ। ଭାଇ, ପିଲା କ'ଣ ଜିତିଆ ନା ନାଇଁ? ତମେ ପିଲାଙ୍କୁ କେମିତି କ'ଣ ଟିପ୍ସ ଦିଅ?
ପିଲାଙ୍କର ଶକ୍ତି ବଳରେ ଯାହା ହବ ଆଉ।
ନାଇଁ, ତମେ ରହି ତମେ ଏକ୍ସପିରିଏନ୍ସ ପିଲା ରହିଲ, ତମେ ଟିକେ ଗାଇଡ଼ କରିବ।
କଣ ହେଇଯିବ?
ହଁ।
ସେମିତିଆ କପଡ଼ା ଯଦି କାଟିକିରି ରୁମାଲ ଏମିତିଆ କରି ସବୁବେଳେ ଘଷି।
ଚିକେନ ପଡ଼ିଗଲା, ଏବେ ପାଣି ଆଉ ଦବା? ଖାଲି ଫୁଟିଲେ ହେଲା ଆଉ ନା କ'ଣ? ପିଲାମାନେ ଆମର ସମସ୍ତେ ଆସିଯାଇଛନ୍ତି।
ତୁଳା ଅଂଶଟା
ଆଜି ଆଲୋକ ଆମର ରୋଷେଇ କରୁଛି, ଦେଖାଯାଉ।
ପ୍ରୋବ୍ଲେମ ରହୁଛି।
ଆଉ ମ୍ୟାଚ୍ ଜିତିବା ପାଇଁ ସୋମନାଇ ଟିପ୍ସ ଦେଉଛନ୍ତି, ଆମର ବୟୋଜ୍ୟେଷ୍ଠ ଖେଳାଳି ସିଏ।
କାଇଁ କମ୍ପ୍ଲେନ କରିବୁ? କଣ ଛିଣ୍ଡଉଛ ଟିକେ ବା? ନା, ମୁଁ କଣ କହୁଛି ଶୁଣୁ।
ଖେଳ କେମିତି କ'ଣ ମ୍ୟାଚ୍ ଜିତିବୁ ସେଥିପାଇଁ।
ଟିକେ ଘଷିଦବ, ତାକୁ ଦେଇଦବ, ଯେମିତି ନ ଜଣା ପଡିବ ତା ମାନେ।
ସମସ୍ତ ପାଇଁ ରୁମାଲ ରହିବା ଦରକାର ନା, ସମସ୍ତ ପାଇଁ ଆଭେଲେବଲ ଥିବ ସେଇ ଜିନିଷଟା। ସେଇ ଜିନିଷଟା ହେଇପାରିବନି, କିନ୍ତୁ ଆମର ରୁମ ଫୁମ ଛାଡ଼ ସେ।
ଚିକେନ ରେଡ଼ି, ଫୁଟିଗଲାଣି। ଆଉ ଆମର ରୋଷେଇଆକୁ ପଚାରି, ଆଉ କେତେ ସମୟ ଲାଗିବ?
10 ମିନିଟ୍ ଖତମ।
ଓମାନ ପ୍ଲେୟାର ଟିକେ ଦେଖାଅ।
ନା, ମାଇକେଲ ମୁନା ବାସି ମେନ୍ ଟୁଆର ସିଏ ପ୍ରେଡିକ୍ସନ୍ କରିଛି ଆମେ ଜିତିବା ମାନେ ଫାଇନାଲ।
ନାଇଁ, ତୋ ମନ୍ତ୍ର ପାଟି କିଛି କାମରେ ଲାଗେ।
ମୁନା ଯେତିକି ମ୍ୟାଚ୍ ଆମ ସାଙ୍ଗରେ ଯାଇଛି ଏଥର ନାଇଟ୍ ମ୍ୟାଚ୍ ଆର ବର୍ଷ, ଅନେଇଲୁ ସନା, ତୁ ବିଶ୍ୱାସ କରିବୁନୁ, ସବୁ ଚାମ୍ପିୟନ ମାନେ ତାର ମୁନା ପଚାନ ତାକୁ।
ଗୋଟାଏ ମ୍ୟାଚ୍ ଧଇଲା, ଗୋଟାଏ ମ୍ୟାଚ୍ ମୁଁ ଖେଳିବି ଆଉ ବସିଲା ଯାଇ ଗ୍ରାଉଣ୍ଡ ଭିତରେ ଆଉ।
ଯେତିକି ଯାଇଛି। ସନା ନେଲୁ ତାକୁ, ଯେତିକି ମ୍ୟାଚ୍ ଆମେ କାନୁ ମରିଯିବୁ ଭାଇ, ଶୀତରେ ଯିବ ଆମ ସାଙ୍ଗରେ, ଆମେ ଯିବ ନା ଚାମ୍ପିୟନ ଆମେ।
ଯାଇଥିଲି।
ସେଟା ଲକି ସେ। ଟିକେ ଗୋଳେଇ ଦେ ଟିକେ।
ଆମେ ଯେତେବେଳେ
ଭାଇ, ତୁ ମୁନା ରହୁନୁ, ଆମେ ତ ଗୋଟା ହାରି ସାରିଲା ରିଏଣ୍ଟ ଦେଖିଲୁ।
ମ୍ୟାଚ୍ ଦେଖିବା ପାଇଁ ଆମେ
ଆଳୁ ତ ଭଜା ହେଇଥିଲା, ହେଇଯିବ।
ସବୁ ହେଇଗଲା।
ଝୋଳ ବି ଗାଢ଼ା ହେଇଗଲା ନା ରେ। ରୋଷେଇ କରିବି। ଆମେ ପୁରା ଟେଷ୍ଟ କରିସାରିଲୁଣୁ ଆଗେ।
ଖାଲି ତେଲ ନୁହଁ।
ରୋଷେଇଟା ବଢ଼ିଆ ହେଇଛି। ଭାବେ ଭଲ ହେଇଛି ରୋଷେଇ?
ହାଁ?
ଖାଲି ତେଲ ନା ବି।
ଏଠୁ ଭଲ ହେଇଛି, ତୁ କହୁନ କ'ଣ?
ଭିଡ଼ିଓ କରି ମତେ ପଚାରୁଛ।
କ'ଣ ହେଇଛି ତମେ କହୁନ, ଭଲ ହେଇଛି? ମତେ କହୁଛ ଆଉ କହୁଛ ଜବରଦସ୍ତ ଟେଷ୍ଟ ହେଇଛି।
ଟେଷ୍ଟ। ଆଉ ଜବରଦସ୍ତ ଟେଷ୍ଟ ଆଉ କ'ଣ ତାକୁ ତେଣୁ ପକା।
ନାଇଁ, ତମେ ସତ କଥା କୁହ, ଭଲ ଲାଗିଲା ନା ନାଇଁ?
ଭଲ ଲାଗିଲା ନା, ଏକ ନମ୍ବର କୁହାଯାଉଛି।
ଇଏ ସେଇଆକୁ।
ଟେଷ୍ଟ ଲାଗୁଛି ନା ସୋନା? ସୋମନା, ଭଲ ହେଇଛି ତ ତରକାରୀ? ତରକାରୀ ଭଲ ହେଇଛି ନା?
ନାଇଁ, ତେଲରେ ମିଶେଇକି ଦଉଛି ବା ଝୋଳକୁ ଖାଇବାକୁ।
ଚିକେନ ଖାଇଲି ଯେ ଟିକେ ଟେଷ୍ଟ
ଆଉ କଣ ଆଉ କଣ ଆଉ କଣ
ଝୋଳ ଭଲ ହେଇଥିବ ମୋର ଅନୁମାନ।
ଝୋଳ ବଢ଼ିଆ ଟେଷ୍ଟ ହେଇଛି। ଭାଇ କୁହ, ଏଇ ଟେଷ୍ଟଟା କୁହ, ଏଇ ଯୋଉ ଗ୍ରେଭିଟା ଆଇଲା ବଢ଼ିଆ ଲାଗୁଛି। ଆ ସୋମନା ଏବେ ଲେବେ ଟେଷ୍ଟ କରିବେ, ଜଣା ପଡ଼ିବ। କେମିତି ହେଇଛି ସୋମନା କୁହ ଏବେ? ହାଁ, ବଢ଼ିଆ ହେଇଛି।
ନେଇଯା, ତାତି ଧରି ପାରିଲେ ହବ ନା, ଧରି ପାରିଲେ ହବ ନା, ତାତି ଜୋର।
ହୁଁ, ବଢ଼ିଆ ହେଇଛି, ଦେଖାଯାଉ। ଖାଇବା ଆମର ଆରମ୍ଭ ହେଇଗଲା ବର୍ତ୍ତମାନ, ଆଉ ଲାଗିଗଲା ପତ୍ର। ସାଲଡ଼ଟାକୁ ଗୋଳେଇକି ଦେଇଦେ ଟିକେ ଏପଟେ। ଆଣିଲ, ନିଅ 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 ନିଅ, ଧର ଆଲୋକ ନେ ଆଲୋକ। ସୋମନା, ଭଲ ହେଇଛି ତ? ମୁନା କୁମାର।
ଫଟୋ ପଠେଇଛି ଗ୍ରୁପରେ, ଯୋଉ କଡ଼େଇଟା ପଠେଇଛି, କଡ଼େଇଟା ପୁରା ପଠେଇ ପଠେଇ।
ସାଲାଡ଼ ଟିକେ ଲଗେଇଦେ, ସାଲାଡ଼ ଆସ।
ହେଲା ତ, ଆମର ଏଠି ବସି ଏଇଠି ସାଲାଡ ରହିଲା।
ହଁ, ଚିକେନ ହତାର ଚିକେନ।
ତାଙ୍କ ପାଇଁ ଆମର ଥୁଆ ହେଇଛି, ଆମର ବାହାର ତାଙ୍କ ସବୁ ଦେଇଦେ, ତାଙ୍କ ପାଇଁ।
ଆମର ଛୋଟ ଦି ଜଣ।
ଆଉ କିଏ ରହିଲା? ଆମର ରହିଲା କି?
ଆଁ?
କାଳିଆ ଫେରିଆ କିଏ ଆଇଲିନି?
ନା, ସମେତ ରହିଛନ୍ତି, ସମେତ ରହିଛନ୍ତି।
କାଇଁ କାଳିଆ?
କାଳିଆ ସେ ଆସିବନି।
ମୁଁ କାଳିଆ ବୋଧେ ନା ସମେତ ଆଇଛି।
କାଳିଆ ଆସିବନି।
କଣ ହେଇଥିଲା?
ବସି ପାରିବୁନି।
ଠିଆ ଠିଆ ଖାଇଦେନା ଠିଆ।
ନା ବୁଟୁ ଭାଇ, ମୁଁ କେକ୍ ଦେବାର ଅଛି, ଯାହା ଖର୍ଚ୍ଚ ହବ ବାପେ ବୁଟୁ
ମୋ ସାଙ୍ଗରେ ତୁ ମୋ ସାଙ୍ଗରେ।
ତରକାରୀ ବାଢ଼ି।
ମୁଁ ଖେଳେଇବା ନ ଖେଳେ, ମୋ ପିଲା ଖେଳ, ମୋର ମୋ ମୋଟିଭେସନ ଏଇଆ, ବୁଝିପାରିଲୁ? ଖେଳ କିଏ ଭୁଲ କଣ, ଆମେ ପୁରୁଣା ଖେଳାଳି, ଇଏ ସନା ଜାଣିଥିବ କି ନାହିଁ, ଆମେ ପୁରୁଣା ଖେଳାଳି ହେଲା। ଟିକେ ଲଙ୍କା ଦବ ଖଣ୍ଡେ ଲଙ୍କା। ତମେ ନୂଆ ହିସାବ ବାହାରୁଛ ଆମ ଆଗରେ, ତମେ ଛିଣ୍ଡା।
ଶିଖି ପାଇଲିନି ସେ କଟର ଛିଣ୍ଡା, ମୁଁ ଶିଖି ପାଇଲିନି।
ତୁ ଅନେଇଲୁ ନଇକି ରହିବୁ ଭଲ, କୋଉଠି ପଡିବ କୁଆଡେ କୋଉଠି ଫାଇନାଲ। ମୋ ଲକ୍ଷ୍ୟଟା ଯେଟା ଆଉ ଶୁଣୁ, ମତେ ପଚାରିବା ପୂର୍ବରୁ ସେ ଭାବିବ, ବୁଝିପାରିଲୁ? ସେ ଆମ ପଛ କଥା କିଛି ଆଲୋଚନା କରିବା ଦରକାର ଜାଣିଲୁ ସନା?
ସୋମନା ତାର କେତେ ଇଏ କଲା ବି। ଥାଉ ଥାଉ, ନା, ନା, ଦରକାର ନାହିଁ। ହଁ, ଦେ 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 ଦେ।
କିଛି ନାହିଁ, ଭୟ କରନା। ଆଉ ଗୋଟେ କଥା ବାବୁନା, ଏ ବାବୁନା, ଆମର ରହିଲା ପତ୍ର।
ଆମର କାହିଁ ନା?
ଏ ସନା, ତମ ନାଁ କଣ? କୁମାର। ସମସ୍ତେ ଭାବିବ ଆମେ ସମସ୍ତର ଗୋଟେ ଟିମରେ ଗୋଟେ ଗୋଟେ କ୍ୟାପ୍ଟେନ। ସପୋଜ ସିଏ ଆଉ ଆମେ ଡିପେଣ୍ଡେଡ ହବାନି ଯେ ବୁଟୁ ଖେଳୁଛି, ଗୁଡୁ ଖେଳୁଛି, ହାପି ଖେଳୁଛି ଯେ ଆମେ ଖେଳିବା ନାଇଁ। ତମେ ଭାବ କ୍ୟାପ୍ଟେନ। ଆମେ ମୁଁ କହୁଛି ଖରାପ ଅର୍ଥରେ କହୁନି, ତମେ ଭାବୁଛ ଖରାପ ମୋଟିଭେସନ କହୁଛି ନାଇଁ। ମୋ କହିବା କଥା, ସିଏ ଆଉଟ୍ ହେଇଗଲା, ତମେ ଆମେ ଭାବିବା ଆମେ ମାଇଣ୍ଡରେ ଆମେ ଖେଳଟା କେମିତି ଆଗକୁ ନେବା। ତମେ ଭାବିବନି ଯେ ନାଇଁ ଆମେ ସିଏ ତ ଆଉଟ୍ ହେଇଗଲା, ମୁଁ ଆଉଟ୍ ହେଇଯିବି, ନାଇଁ। ତମେ ସେଟା ମାଇଣ୍ଡ ମୋଟିଭେସନ କରିବ। ସିଙ୍ଗିଲା ଖେଳିବା, ସେ ପିଲାଟା ବାଡ଼ଉଛି, ଇଏ କରୁଛି।
କୁମାର, ସାଲଡ଼ ଟିକେ ଟିକେ ସାଲଡ଼ ଖା।
ନା, ଆଳୁ ଦିଟା ଦେଲୁ।
ଆଳୁ ନାହିଁ ଆଉ। ପକିରା ଦେଖିଲୁ ଏଇଠି ତ ଅଛି ଆଉ ତମକୁ।
ର ର ର ର ର, ଶୁଣୁ ଗୁଡୁ।
Hello hello.
Mobile ସେମିତି ଧରି କର, ସେମିତି ଧରି ବୁଲେଇକି।
ଶୁଣ ବା, ହ୍ୟାଲୋ, ସେ 1524 ଟଙ୍କା ହେଇଛି। ହଁ
ମୋର
ବାହାରୁ ଯାଇ କର, ଭିତରକୁ
ହଉ ହଉ ଯେ ମନେ ନା ନା ନା, ମୁଁ ଖାଇବିନି ବା।
ଗୋଟେ ଚିକେନ ଗୋଟା ଦଉଛୁ।
ମିଲନ, ବାହାରୁ ଯାଇ କର।
ମୋର ସବୁ କ୍ଲୋଜ ଭାଇ ସବୁ, ମୋ ପୁତୁରା କି ମୋ ଭାଇ, ମୋ ବନ୍ଧୁ କୁଟୁମ୍ବ।
ଆଉ ଏବେ ତପନ ଆମର ପିଲାଙ୍କୁ ବୁଝେଇବାରେ ପୁରା ବୁଝେଇ ଚାଲିଛି ସେମିତି କେମିତି କ'ଣ ମ୍ୟାଚ୍ ଜିତି ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।